ନିଶ୍ଚୟ ଭାବେ ଦେଖନ୍ତୁ, ଏହାରି ପୂର୍ବରୁ ଯାହା ରହିଥିଲା ଲଗାଣ ବର୍ଷା ରହିଥିଲା, ଲଗାଣ ବର୍ଷାରେ ସେଇଭଳି ଗଞ୍ଜାମ ଜିଲ୍ଲାରେ ବନ୍ୟା ପରିସ୍ଥିତି କୌଣସି ଆରମ୍ଭ ହୋଇନଥିଲା। କିନ୍ତୁ ଦେଖନ୍ତୁ, ଏ ଯେଉଁ ବାତ୍ୟା ଗୁଲାବ ରହିଛି, ବାତ୍ୟା ଗୁଲାବର ହୁଏତ କଳିଙ୍ଗପାଟଣାମରେ ସ୍ଥଳଭାଗ ଛୁଇଁପାରେ, କିନ୍ତୁ ଏହାରି ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଗୋପାଳପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ହୋଇ ରହିଛନ୍ତି। ଏ ଗଞ୍ଜାମ ଜିଲ୍ଲାକୁ ଆସିଛି 5ଟି ଓଡ୍ରାଫ୍ ଟିମ୍ ଆସିଛି, ଯାହାକି ଯେଉଁ ଓଡ୍ରାଫ୍ ଟିମ୍ ମାନେ ରହିଛନ୍ତି ଶେରଗଡ଼, ପୁରୁଷୋତ୍ତମପୁର, ଚିକିଟି, ବ୍ରହ୍ମପୁର। ଆଉ ଗୋଟିଏ ଓଡ୍ରାଫ୍ ଟିମ୍କୁ ସ୍ୱତନ୍ତ୍ର ଭାବେ ରଖାଯାଇଛି, ଯେତେବେଳେ ଆବଶ୍ୟକ ପଡ଼େ ସେଇ ଓଡ୍ରାଫ୍ ଟିମ୍କୁ ସ୍ଥାନାନ୍ତରିତ କରାଯାଇଥିବ। ଆପଣ ଦେଖିପାରୁଥିବେ ଯେ ବ୍ରହ୍ମପୁରରୁ ଗୋପାଳପୁର ଯିବା ଆସିବା ରାସ୍ତା ଯେଉଁ ରହିଛି, ସେଇ ରାସ୍ତାରେ ଓଡ୍ରାଫ୍ ଟିମ୍ ପକ୍ଷରୁ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ରହିଛି ଗଛ ରହିଛି, ସେଇ ଗଛକୁ କଟାଯାଉଛି। କାରଣ ଦେଖନ୍ତୁ, ଯେଉଁ ଗଛ କମ୍ ହାଇଟ୍ରେ ରହିଛି ଆଉ ଯେଉଁ ଗଛ ଇଲେକ୍ଟ୍ରିକକୁ ଲାଗିଛି, ସେଇ ସବୁକୁ ଆଖି ଆଗରେ ରଖି ଏଇସବୁ ଗଛକୁ କଟାଯାଉଛି। କାରଣ ଦେଖନ୍ତୁ, ଗୋପାଳପୁରରେ ଏହାର ସକାଳୁଠାରୁ ପ୍ରଭାବ ଦେଖିବାକୁ ମିଳିଥିଲା। ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ମଧ୍ୟ ବହୁଥିଲା। ଯେତେବେଳେ ଯଦି କୌଣସି ଗଛ ଯଦି ରାସ୍ତାରେ ପଡ଼େ, ସେଇ କାରଣ ଯୋଗୁଁ ଅସୁବିଧା ହେବ ବୋଲି ଏଇ ଯେଉଁ ବଡ଼ ବଡ଼ ଗଛ ରହିଛି, ଯେଉଁ ଗଛର ଶାଖା ଗୁଡ଼ିକ ରାସ୍ତା କଡ଼କୁ ଅଛି, ସେଇ ଶାଖା ଗୁଡ଼ିକୁ କଟାଯାଉଛି। ଆଉ ଯେଉଁ ସବୁକୁ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ବିଦ୍ୟୁତ ଖୁଣ୍ଟ ଯେଉଁ ରହିଛି, ସେଇ ବିଦ୍ୟୁତ ଖୁଣ୍ଟକୁ ଯେଉଁ ସବୁ ଗଛ ଲାଗି ରହିଛି ତାହାକୁ କଟାଯାଉଛି। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର, ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଏଇ ଯେଉଁ ଗଛ କଟାଯାଉଛି, କ'ଣ ରହିଛି, କ'ଣ ପାଇଁ କଟାଯାଉଛି, କ'ଣ ରହିଛି?
ଏ ଗଛ କଟାଯିବାର କାରଣ ହେଉଛି ଯେ ଯଦି କୌଣସି ସାମାନ୍ୟ ପବନ ଟିକେ ଅଧିକ ବର୍ଷା ପବନ ହେଲା ମାନେ ଗଛ ଭାଙ୍ଗିକି ରାସ୍ତା ଉପରେ ପଡ଼ିବାର ସମ୍ଭାବନା ଅଛି, ଯାହାଦ୍ୱାରା ଲୋକଙ୍କ ଯିବା ଆସିବାର ଅସୁବିଧା ହେବ। ଆଉ ଏଇ ଦୁର୍ବଳ ଗଛ ପାଇଁ କଟାଯାଉଛି, ଯେଉଁଟାକୁ ମାନେ ଯେଉଁ ଶାଖା ଯାକ ରାସ୍ତାରେ ପଡ଼ି ଅସୁବିଧା। ଆହୁରି କଟାଯାଉଛି କ'ଣ ଯେ ୟା ଭିତରେ ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ା ଯାଇଛି, ସେଟା ଛିଣ୍ଡି ଯିବାର ସମ୍ଭାବନା ଅଛି। ତେଣୁ ତା ଆଗରୁ ଏଇଟା ସୁରକ୍ଷା ପ୍ରତି ଧ୍ୟାନ ଦେଇ କଟାଯାଉଛି।
କ'ଣ କହିବେ, କେମିତି ସଜାଗ ରହିଛନ୍ତି? ବର୍ତ୍ତମାନ ତ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, କେମିତି ସଜାଗ ରହିଛନ୍ତି?
ବର୍ତ୍ତମାନ ସବୁ ଆମ ବ୍ରହ୍ମପୁର ଅଧୀନରେ ଯେତେ ଗୁଡ଼ା ଅଛି, ଯେତେ ଦମକଳ କେନ୍ଦ୍ର ଅଛି, ପ୍ରାୟ ସମସ୍ତେ ସବୁ ଷ୍ଟେସନରେ ୟୁନିଟ୍ ସଜାଗ ଅଛନ୍ତି। କୌଣସି ଜାଗାରେ ଗଛ ପଡ଼ିଯାଏ କିମ୍ବା କୌଣସି ପ୍ରକାର ପାଣିର ଅସୁବିଧା ହୁଏ, ପାଣି ୱାଟର ଲଗେଇ ଯାଇକି କ'ଣ ଅସୁବିଧା ହୁଏ, ତ ତା ପାଇଁ ତା ପ୍ରତିଷେଧମୂଳକ ଭାବରେ ସବୁ ଗଛ ସଫା, ରାସ୍ତା ସଫା କରି କଟର ଯାକ ଅଛି। ଆଉ
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ଲିପି, ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ରହିଛନ୍ତି, ବ୍ରହ୍ମପୁର ଗୋପାଳପୁର ଯିବା ଆସିବା ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ଯେଉଁ ଗଛ, ବଡ଼ ବଡ଼ ଗଛ ରହିଛି, ବଡ଼ ବଡ଼ ଗଛର ଶାଖା ଯେଉଁଟାକି ରାସ୍ତାରେ ପଡ଼ିବାର ସମ୍ଭାବନା ରହିଛି, ତାହାକୁ କଟାଯାଉଛି।